ରାଜହଂସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କଳିଙ୍ଗ ଟିଭି ମୋତେ ଦିନକ ପାଇଁ ରିପୋର୍ଟର ଦିଦି କରିଥିବାରୁ କଳିଙ୍ଗ ଟିଭି ଚ୍ୟାନେଲକୁ ମୁଁ ଧନ୍ୟବାଦ ଜଣାଉଛି। ବୌଦ୍ଧ ଜିଲ୍ଲା ପିଏମ୍ ଶ୍ରୀ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଦହ୍ୟାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଆସନ୍ତୁ ଦେଖିବା କିପରି ଥିଲା ଏହି କାର୍ଯ୍ୟକ୍ରମ।
ବହୁତ ଖୁସି ଲାଗୁଛେ। ଆମର ସ୍କୁଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ, ନାଚ ଗୀତ ହଉଛେ, ସବୁ ଛୁଆମାନେ ବହୁତ ମଜା କରୁଛନ୍।
ଫଙ୍କସନ୍ ଥିବାରୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ ସେମାନେ ଅତ୍ୟନ୍ତ ଖୁସିର ସହିତ ଏହାର ମଜା ବି ନେଉଛନ୍ତି। ଏଥିସହିତ ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ଉତ୍ସାହିତ ମଧ୍ୟ ହୋଇପାରିଛନ୍ତି।
ସେବକ ବୋଲି ଭାବୁଛି। ଆଉ ଯେମିତି ପହିଲା କରି ମୁଁ 1979 ସାଲରେ ସ୍ଥାପିତ ହେଲା।
ମାନ୍ୟବର ଏମ୍ଏଲ୍ଏ ଶ୍ରୀଯୁକ୍ତ କହ୍ନେଇଚରଣ ଡାଙ୍ଗ ତାଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଆମକୁ ସବୁ ପ୍ରକାର ସାହାଯ୍ୟର ପ୍ରତିଶ୍ରୁତି ଦେଇ ଆମକୁ ଗୌରବାନ୍ୱିତ କରିଛନ୍ତି। କିନ୍ତୁ ମୁଁ ଏତିକି କହିବି ଯେ ଆମର ପିଲାମାନଙ୍କର ମିଶନ A1 ଯେଉଁ ପ୍ରୋଗ୍ରାମ ମୁଁ କରିଛି, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଆମର ପିଲାମାନେ ଯେମିତି ହେଲେ ମିଶନ A1 ନେଇକି ସକ୍ସେସଫୁଲ୍ ହୁଅନ୍ତୁ।
ମୁଁ ଏଇଠି ଥାଏ କି ଯୋଉଠି ଥାଏ, 12 ମାସେ 13 ପର୍ବ। ଗାଁର ପଖାଳ, ଗାଁର ହାଟ, ଗାଁ ସାଙ୍ଗସାଥି ସଞ୍ଜରେ ଭେଟ।
ଛାତ୍ରଛାତ୍ରୀମାନଙ୍କର ଯେନ୍ ଉତ୍ସାହ ଥିଲା ଆଜିର ଉତ୍ସବରେ, ତାଙ୍କର ନାଚ ହେଇପାରେ, ତାଙ୍କର ଆବାହନୀ ସଙ୍ଗୀତ ହେଇପାରେ, ତାର ମାଧ୍ୟମରେ ମୋତେ ଅତି ଆକର୍ଷଣ କରିପାରିଥିଲା। ବାସ୍ତବିକ ଏ ଅଞ୍ଚଳର ବୌଦ୍ଧ ଜିଲ୍ଲା ପାଇଁ ଏ ବିଦ୍ୟାଳୟ ନିଶ୍ଚିତ ଭାବରେ ଗୋଟେ ପ୍ରେରଣାର ଉତ୍ସ ପାଲଟିବ।
ବିଭିନ୍ନ ବର୍ଗରେ ଯେଉଁ ପ୍ରତିଯୋଗିତା ହେଇଥିଲା, ପିଲାମାନଙ୍କୁ ପୁରସ୍କୃତ କରାଯାଉଛି ଏବଂ ଅନେକ କ୍ଷେତ୍ରରେ ଅନୁଷ୍ଠାନ ଆଗକୁ ବଢ଼ିଛି।
ପ୍ରଧାନ ଶିକ୍ଷୟିତ୍ରୀ ବହୁତ ଭଲ, ଶିକ୍ଷକ ମହଲ ବହୁତ ଭଲ, ଷ୍ଟାଫ୍ ଷ୍ଟ୍ରେନ୍ଥ ବି ସଫିସିଏଣ୍ଟ ଅଛି। ଯେତେବେଳେ ପୂର୍ବରୁ ଆମ ବ୍ଲକ ତରଫରୁ ଟେକଅପ୍ କରିକିରି ଆମେ ଗୋପବନ୍ଧୁଙ୍କର ନାଁରେ ନାମିତ ସେ ଯେନ୍ ସ୍କୁଲର ଡେଭଲପମେଣ୍ଟ କାମ କରିଥିଲୁ, ସେତେବେଳେ ବହୁତ ଅବସ୍ଥା ଖରାପରେ ଥିଲା। ବର୍ତ୍ତମାନ ବହୁତ ବାଟ ଆଗେଇ ଯାଇଛି। ଆଉ ଯାହା କିଛି କିଛି ବାକି ଅଛି, ଆମର ମାନ୍ୟବର ବିଧାୟକ କହିଲେ ଏବଂ ଆମ ବ୍ଲକ ତରଫରୁ ବି ସବୁ ପ୍ରକାର ଧ୍ୟାନ ଦିଆଯିବା।
ଏଟାର ରେଜଲ୍ଟ ବହୁତ ଆଗରୁ ବହୁତ ବଢ଼ିଆ ଥିଲା ବି। ଆଗକୁ ଆହୁରି ନେବେ ମ୍ୟାଡ଼ାମ୍। ଅନ୍ୟ କରିକୁଲାର ଆକ୍ଟିଭିଟି ମ୍ୟାଡ଼ାମ୍ ମଧ୍ୟ ବହୁତ ଚେଷ୍ଟା କରୁଛନ୍। ମୁଁ ତ ଆଜି ଦେଖୁଥିଲି ଯେନ୍ ଓଡ଼ିଶୀ ଡ୍ୟାନ୍ସ ଦେଖିକି ବହୁତ ଅଭିଭୂତ ହେଇଗଲି। ଆଉ 3 ଦିନ ଭିତରେ ମଧ୍ୟ ଏଇଟାକୁ ସେ ଇଏ କରିପାରିଛନ୍।
ଏହି ବାର୍ଷିକ ଉତ୍ସବରେ କଣ୍ଟାମାଲ ବିଧାୟକ ଶ୍ରୀଯୁକ୍ତ କହ୍ନେଇ ଚରଣ ଡାଙ୍ଗ ଏବଂ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ଏବଂ ଅଧ୍ୟାପକ ମଦନ ସୁନ୍ଦର କ୍ଷେତି ଯୋଗ ଦେଇଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବୌଦ୍ଧ ଜିଲ୍ଲା ପିଏମ୍ଶ୍ରୀ ଗଭର୍ଣ୍ଣମେଣ୍ଟ ନୋଡାଲ ହାଇସ୍କୁଲ ଦହ୍ୟାରୁ ମୁଁ ରିପୋର୍ଟର ଦିଦି ଆଲିସା ରାଜହଂସ।